ନମସ୍କାର, ମୁଁ ପୁଷ୍ପକ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 8ର ପଞ୍ଚାୟତ ଏକ୍ସପ୍ରେସକୁ। ପଞ୍ଚାୟତ ଏକ୍ସପ୍ରେସ ଆଜି ପହଞ୍ଚିଥିଲା ସୁକିନ୍ଦାରେ। ସୁକିନ୍ଦାରେ ଆମେ ଅନେକ ଲୋକଙ୍କୁ ଭେଟିଥିଲୁ, ଜନତାଙ୍କ ରାୟ ବି ନେଇଥିଲୁ। ତେବେ ଚର୍ଚ୍ଚା ହେଲା, ଆପଣ ସମସ୍ତଙ୍କୁ ଭେଟିଲେ, ଜଣଙ୍କୁ ଭେଟିଛନ୍ତି, ସେ ହେଉଛନ୍ତି ସୁକିନ୍ଦାର ବିନ୍ଧାଣୀ। ହଁ, ସେ ଅନେକ ପଦବୀରେ ରହିକି ଲୋକଙ୍କ ସେବା କରିବାକୁ ମୌକା ପାଇଛନ୍ତି। ସେ କେତେବେଳେ ଅବକାରୀ ମନ୍ତ୍ରୀ ଥିଲେ ତ କେତେବେଳେ ଅର୍ଥମନ୍ତ୍ରୀ ଥିଲେ, ଏମିତି ଅନେକ ଭାବରେ ତାଙ୍କର ପରିଚୟ ଅଛି। ସତକଲେ ତାଙ୍କ ପରିଚୟ କରିବା ଯୋଗ୍ୟ ମୁଁ ନୁହେଁ, କାରଣ ରାଜନୀତିରେ, ଓଡ଼ିଶା ରାଜନୀତିରେ ତାଙ୍କ ଅବଦାନକୁ କେହି ପାରିବେନି ଆଡ଼େଇ। ମୋ ସହିତ ଅଛନ୍ତି ଶ୍ରୀମାନ୍ୟ ପ୍ରଫୁଲ୍ଲ ଘଡ଼େଇ ସାର୍, ସ୍ୱାଗତ କରୁଛି ଆପଣଙ୍କ ସହ। ତ ବର୍ତ୍ତମାନ ସମୟରେ ପଞ୍ଚାୟତ ରାଜନୀତି କେମିତି ସରଗରମ ଅଛି ଆପଣଙ୍କ ଅଞ୍ଚଳରେ?
ଆଉ 5 ଦିନ ପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ତେଣୁ ଯେତେ ନିର୍ବାଚନ ତାରିଖ ପାଖ ହେଇଯିବ, ପରିବେଶ ନିଶ୍ଚୟ ଉଷ୍ମ ହେବ, ଗରମ ହେବ।
ଆଜ୍ଞା ଆଜ୍ଞା
ପ୍ରତିଦ୍ୱନ୍ଦ୍ୱୀମାନେ ପ୍ରଚାର ବଡ଼ ଆକାର କରି ଚାଲିବେ। ଯେତେ ଇଲେକ୍ସନ ଡେଟ୍ ପାଖ ହେବ, ସେତେ ଟିକେ ହୋ ହାଲା ଚାଲିବ, ଆଉ କ'ଣ।
ଆଜ୍ଞା, ତେବେ ମୁଁ ଯେଉଁ ଶୁଣିଲି ବିନ୍ଧାଣୀ ବୋଲି, ଏମିତି ତ ଆମେ ଆପଣଙ୍କର ଅନେକ ଭାଷଣ ଶୁଣିଛୁ। ତେବେ ଏଠିକାର ଆଞ୍ଚଳିକ ଆପଣଙ୍କୁ ଯେଉଁ ବିନ୍ଧାଣୀ ବୋଲି କହନ୍ତି, ସେ ବିନ୍ଧାଣୀକୁ ଆପଣ କେତେ ଦୂର ପ୍ରତିବାହିତ କରିପାରିଛନ୍ତି, ତାକୁ କେତେ ଦୂର ଆପଣ ନ୍ୟାୟ କରିପାରିଛନ୍ତି ସାର୍, ସୁକିନ୍ଦାର ବିନ୍ଧାଣୀ?
ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଜନସାଧାରଣ ମୋତେ ପାଞ୍ଚ ପାଞ୍ଚ ଥର ନିର୍ବାଚିତ କରିଛନ୍ତି।
ନିଶ୍ଚୟ ଭଲ ପାଇବା ଦେଇଛନ୍ତି ଆପଣଙ୍କୁ।
ଭଲ ପାଇବା ଦେଇଛନ୍ତି, ମୁଁ ବି ଭଲ ପାଇବା ଦେଇଛି। ଯେତେବେଳେ ମୁଁ ଏଠି ପ୍ରତିଦ୍ୱନ୍ଦିତା କରିବା ଆରମ୍ଭ କଲି 1990 ମସିହାରେ, ସେତେବେଳେ ଏ ଅଞ୍ଚଳ ସବୁଠାରୁ ଭାରି ଅନୁନ୍ନତ, ଅବହେଳିତ ଅଞ୍ଚଳ ଥିଲା।
ଥିଲା, ହଁ।
ଧର ଏଇ ଗାଁକୁ ପ୍ରବେଶ କଲେ ଆମେ, ଏ ମାଟି ରାସ୍ତା ଖଣ୍ଡେ ଥିଲା, ଏଠି ଭଙ୍ଗା ସ୍କୁଲ ଘରେ ଖଣ୍ଡେ ଥିଲା, କ୍ଲବ ଘର, କୋଠ ଘର ନଥିଲା କିଛି, ଇଲେକ୍ଟ୍ରିକ୍ ଆଲୁଅ ନଥିଲା କିଛି।
ହଁ ହଁ
ବିଧାୟକ ହେଲା ପରେ ଏ ଗାଁ ଇଲେକ୍ଟ୍ରିକ୍ ଆଲୁଅ ପାଇଲା। ପିଚୁ ରୋଡ଼ ଦେଖିଲେ ଆପଣମାନେ, କ୍ଲବ ଘର ବଢ଼ିଆ ଘର ତିଆରି କରାଯାଇଛି, ସ୍କୁଲ ଘର ମଧ୍ୟ କୋଠରୀ ଉପରେ କୋଠରୀ ତିଆରି କରାଯାଇଛି। ବାଉଣ୍ଡ୍ରି ୱାଲ୍ ତିଆରି ହେଉଛି, ବାଉଣ୍ଡ୍ରି ୱାଲ୍ କାମ ସରିବ, ଗେଟ୍ ତାର ହେବ। ଆହୁରି ମଧ୍ୟ କିଛି କାମ ବାକି ଅଛି ଗାଁରେ, ତାକୁ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ଆଜି ବୁଝୁଥିଲି ଆସିକି ମୁଁ କ'ଣ କ'ଣ କାମ ଅଛି ଆମର। ବଜେଟ୍ ଅଧିବେଶନ ପରେ MLR ଦେଲେ ସେ କାମ ଗୁଡ଼ିକ ବି ସରିଯାଇପାରିବ ଏଠି।
ତ ଯେଉଁ ମେଗା ପ୍ରୋଜେକ୍ଟ କୁହାଯାଏ ସୁକିନ୍ଦାର, ତାହା କେତେ ବାଟ ଯାଇଛି ଆଉ କ'ଣ କାମ ବାକି ଅଛି ସାର୍?
ସୁକିନ୍ଦାର ତ ବହୁବିଧ ଉନ୍ନତି ହେଇଛି, ଆପଣ କହି ରଖେ। କୋଟି କୋଟି ଟଙ୍କା ତ ବ୍ୟୟ କରାଯାଇଛି ଗମନାଗମନର ବିକାଶ ପାଇଁ, ଶିକ୍ଷାର ବିକାଶ ପାଇଁ, ପାନୀୟ ଜଳ ବିକାଶ ପାଇଁ, ବିଦ୍ୟୁତର ବିଭିନ୍ନ ପ୍ରକାର ଏଠି ବିକାଶ ପାଇଁ ବହୁ କୋଟି ଟଙ୍କା ବ୍ୟୟ କରାଯାଇଛି। ଯେଉଁ କଥା ପଚାରିଲେ ଆପଣ, ଯେଉଁ ପାନୀୟ ଜଳ ପାଇଁ ମେଗା ପ୍ରୋଜେକ୍ଟ କାମ ଚାଲିଛି।
ଚାଲିଛି।
ଚାଲିଛି ବର୍ତ୍ତମାନ, ପାଇପ୍ ସବୁ ବିଛା ଚାଲିଛି। ଯେଉଁ ମେଗା ପ୍ରୋଜେକ୍ଟ ଯିଏ ତାର ମଧ୍ୟ କନଷ୍ଟ୍ରକ୍ସନ୍ ଚାଲିଛି। ଚେଷ୍ଟା କରାଯାଉଛି 2022 ମସିହା ଭିତରେ ତାକୁ ଶେଷ କରିକି ଘରେ ଘରେ ପିଇବା ପାଣି ଦିଆଯାଇପାରିବ। ଏଥିପାଇଁ ବିଧାୟକ, ପ୍ରଶାସନ ମଧ୍ୟ ଉଦ୍ୟମ କରି ଚାଲିଛନ୍ତି।
ଆଜ୍ଞା, ଆପଣ ବିଜୁବାବୁଙ୍କ ସମୟରେ ଥିଲେ, ତାଙ୍କ ପୁଅ ସମୟରେ ବି ଅଛନ୍ତି। ତ ଆପଣଙ୍କୁ କେତେ ଦୂର ଲାଗୁଛି ଯେ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ତାଙ୍କ ପୁଅ କେତେ ବାଟ ଆଣିଛନ୍ତି, ଆଉ କିଛି କମ୍ ବେଶୀ ରହିଗଲା କି କେଉଁଠି?
ବିଜୁବାବୁଙ୍କ ଆଦର୍ଶ ଥିଲା ବା ଲକ୍ଷ୍ୟ ବା ଯାହାକୁ ସ୍ୱପ୍ନ ବୋଲି କହୁଛନ୍ତି, ସେ ହେଉଛି ଓଡ଼ିଶାଟାକୁ ଉନ୍ନତ ଓଡ଼ିଶା ଗଠନ କରିବା, ସମୃଦ୍ଧ ଓଡ଼ିଶା ଗଠନ କରିବା, ଅର୍ଥନୈତିକ ବିକାଶ, ରାଜନୈତିକ ବିକାଶ, ସାମାଜିକ ବିକାଶ ଓଡ଼ିଶାରେ ହଉ।
ହଁ ହଁ
ଓଡ଼ିଶା ଗୋଟେ ସମ୍ପଦ ଭରା ରାଜ୍ୟ, ଭର୍ତ୍ତି ହେଇଛି ଖଣି ଖାଦାନ ଏଠି। ଏ ରାଜ୍ୟଟା ପରିସ୍ଥିତି କ୍ରମେ ଗରିବ ରାଜ୍ୟ ହେଇଯାଇଛି। ତ ଏ ରାଜ୍ୟର ଆର୍ଥିକ ସ୍ଥିତିର ପରିବର୍ତ୍ତନ ହଉ, ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କ ସହିତ ଇଏ ଗୋଟେ ସମୃଦ୍ଧ ରାଜ୍ୟ ହେଇକି ଛିଡ଼ା ହଉ, ଏଇ ଥିଲା ବିଜୁବାବୁଙ୍କ ଲକ୍ଷ୍ୟ। ସେଇ ଲକ୍ଷ୍ୟ ମଧ୍ୟ ବି ନବୀନ ପଟ୍ଟନାୟକ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୀର୍ଘ ଦିନ ହେଲା ରହିଛନ୍ତି।
ତେବେ ନବୀନ ବାବୁଙ୍କର ଯାହା ଥିଲା ଲକ୍ଷ୍ୟ, ତାଙ୍କ ପୁଅ ନିଶ୍ଚୟ ହେଉଛନ୍ତି ଦକ୍ଷ ଯେ ସେ ଏତେ ବାଟ ଆଣିପାରିଲେ। ତ ଅନେକ ସମୟରେ ଆପଣଙ୍କ ସହିତ କିଛି ପରାମର୍ଶ କରାଯାଏ ଯେ ଆମେ ଆଗକୁ କ'ଣ ଆମ କାର୍ଯ୍ୟପନ୍ଥା ରହିବ, ଆମେ କ'ଣ କଲେ ଭଲ ହେବ? ଯେହେତୁ ଆପଣ ଜଣେ ଗୁରୁଜନ ହିସାବରେ ସେ ଆପଣଙ୍କ ସହିତ ଆଲୋଚନା କରନ୍ତି ମଝିରେ ମଝିରେ?
ଶୁଣନ୍ତୁ, ଏବେ ତ ଆଉ ଆମର ତ ସେତେ ସମ୍ପର୍କ ନାହିଁ, ଏବେ ଆଲୋଚନା ନାହିଁ। ପୂର୍ବରୁ ବହୁତ ସମୟରେ ଆଲୋଚନା ହେଉଥିଲା, ଯୋଜନା ମଧ୍ୟ ବିଭିନ୍ନ ମିଳିମିଶି ପ୍ରଣୟ କରୁଥିଲୁ। ଏବେ ବି ଯେଉଁମାନେ ଥିବେ ପାଖରେ, ତାକୁ ମଧ୍ୟ ନିଶ୍ଚୟ ଆଲୋଚନା କରୁଥିବେ। କଥା ହେଉଛି, ଆପଣ କହିଦିଏ, ଏଇ ଯେଉଁ 21 ବର୍ଷ, 20-21 ବର୍ଷ ଭିତରେ ଓଡ଼ିଶାବାସୀ ବହୁତ ଉନ୍ନତି ସ୍ଥିତିର ଦେଖୁଛନ୍ତି।
ହଁ ହଁ
ଅନେକ ଅନେକ କାମ, ଯୋଜନା, ମାଳ ମାଳ ଯୋଜନା, ଯେଉଁ କୁହନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଛୋଟିଆ କଥା ପ୍ରତି ଧ୍ୟାନ ଦିଆଯାଇଛି। ଜଣେ ବୁଢ଼ା ବୁଢ଼ୀ ଗରିବ ଲୋକର ମରିଗଲା ବେଳେ କାଠ ଦିଖଣ୍ଡ କିଣିକି ତାକୁ ଶ୍ମଶାନରେ ଦାହ କରିବ, କରିପାରେ ନା।
ଧାର କରଜ କରେ। ଏବେ ସାଙ୍ଗେ ସାଙ୍ଗେ ଯିଏ ମରିଯିବ, ତା ଶ୍ମଶାନରେ ତା ଶବଦାହ କରିବା ପାଇଁ 2000 ଟଙ୍କା ସରପଞ୍ଚ ଦେଉଛି। ମୁଁ କହୁଛି ଏ ଛୋଟିଆ କଥା, ଛୋଟ ଛୋଟ କଥା, ମନ ଛୁଇଁଲା କଥା, ଆବଶ୍ୟକତା ଆଖି ଆଗରେ ରଖି ସରକାର ମାଳ ମାଳ ଯୋଜନା କରିଛନ୍ତି ଗରିବ ଲୋକଙ୍କ ମୁହଁରେ ହସ ଫୁଟେଇବା ପାଇଁ। ଟଙ୍କିକିଆ ଚାଉଳ କୁହନ୍ତୁ, ଭତ୍ତା ଦେବାଠୁ କୁହନ୍ତୁ, ଘର ସବୁ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘରଠୁ କୁହନ୍ତୁ, ସାଧାରଣ ଲୋକଙ୍କ ସୁବିଧା ପାଇଁ ଅନେକ ଯୋଜନା କରାଯାଇଛି। ସର୍ବୋପରି ମଧ୍ୟ ଆଞ୍ଚଳିକ ବୈଷମ୍ୟ ଦୂର କରିବା ପାଇଁ ଆମ ରାଜ୍ୟରେ କେଉଁ ଜିଲ୍ଲା ଟିକେ ସମୃଦ୍ଧ, କେଉଁ ଜିଲ୍ଲା ମଧ୍ୟ ପଛରେ ପଡ଼ିଛି, କେଉଁ ଜିଲ୍ଲା ସାକ୍ଷରତାର ଶୀର୍ଷରେ, କେଉଁ ଜିଲ୍ଲା ମଧ୍ୟ 60 ଭାଗ ଲୋକ ନିରକ୍ଷର ରହିଛନ୍ତି। ତେଣୁ ଜିଲ୍ଲା ଜିଲ୍ଲା ଭିତରେ, ଅଞ୍ଚଳ ଅଞ୍ଚଳ ଭିତରେ ବୈଷମ୍ୟ ଦୂର କରିବା ପାଇଁ ବହୁ ପଦକ୍ଷେପ ନିଆଯାଇଛି। ବଡ଼ କଥା ହେଉଛି ମୁଣ୍ଡ ପିଛା ଆୟ ବଢ଼ାଇବା ପାଇଁ, କୃଷିର ବିକାଶ ପାଇଁ, ଭିତ୍ତିଭୂମି ବିକାଶ ପାଇଁ, ଆପଣଙ୍କର ସ୍ୱାସ୍ଥ୍ୟ ଶିକ୍ଷାର ବିକାଶ ପାଇଁ ବହୁ ବଡ଼ ବଡ଼ ପ୍ରକଳ୍ପ, ମେଗା ପ୍ରକଳ୍ପ ହାତକୁ ନିଆଯାଇଛି। ଏସ୍ସିବି ମେଡ଼ିକାଲ କଲେଜ, ଯାହା ବଡ଼ ମେଡ଼ିକାଲ କଲେଜ ଆମେ କହନ୍ତି, ତାକୁ ବିଶ୍ୱସ୍ତରୀୟ ମେଡ଼ିକାଲ କଲେଜ କରିବା ପାଇଁ ଶହ ଶହ କୋଟି ଟଙ୍କା ବ୍ୟୟ କରାଯାଉଛି। ନିର୍ମାଣ ବି ଦ୍ରୁତ ବେଗରେ ଚାଲିଛି। ପର୍ଯ୍ୟଟନ ମଧ୍ୟ ହେଉଛି ଓଡ଼ିଶାର ଗୋଟିଏ ଅର୍ଥ ଆୟର ବାଟ ଗୋଟିଏ। ଜଗନ୍ନାଥ ମନ୍ଦିର କଥା କୁହନ୍ତୁ, ଶ୍ରୀକ୍ଷେତ୍ର କୁହନ୍ତୁ, ଲିଙ୍ଗରାଜ କ୍ଷେତ୍ର କୁହନ୍ତୁ, ଓଡ଼ିଶାର ବିଭିନ୍ନ ଯେଉଁ ସବୁ ଅଛି ଆମର ଧର୍ମପୀଠ ସବୁ, ତାକୁ ଉନ୍ନତ ଆକର୍ଷଣୀୟ କରିବା ପାଇଁ, ପର୍ଯ୍ୟଟକ ଆକୃଷ୍ଟ କରିବା ପାଇଁ ସେଥିପାଇଁ ମଧ୍ୟ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଛୋଟିଆ କଥା ମଧ୍ୟ, ଠିକ୍ ପାଣି ଟିକେ ଲୋକେ ପିଇବାକୁ ପାଉନାହାନ୍ତି ବୋଲି ବହୁ ରୋଗର ଶିକାର ହେଉଛନ୍ତି। ସେଥିପାଇଁ ଘରେ ଘରେ ପାଣି ପାଇପ୍ ଯୋଗେ ବ୍ୟବସ୍ଥା ଖାଲି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶାରେ ମଧ୍ୟ ମେଗା ପ୍ରକଳ୍ପ କାର୍ଯ୍ୟ କରାଯାଉଛି। ବଡ଼ କଥା ମଧ୍ୟ କହିଦିଏ, ଗରିବ ଲୋକ ବଡ଼ ରୋଗ ହେଲେ ବଡ଼ ଡାକ୍ତରଖାନା ଯାଇ ଚିକିତ୍ସା ହେଇପାରୁନଥିଲା। ଏବେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ କଲେ, 5 ଲକ୍ଷ, 6 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ଖର୍ଚ୍ଚରେ ଚିକିତ୍ସା ପାଇପାରିବେ। ଇଏ କମ୍ ବଡ଼ କଥା ନୁହେଁ।
ହଁ, ନିଶ୍ଚୟ। ଜଣେ
ସ୍କୁଲ ମାନଙ୍କର ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲ ପିଲା ପଢ଼ି ପଳାଉଛନ୍ତି, ଆଜି ସ୍ମାର୍ଟ ସ୍କୁଲ ସବୁ ତିଆରି ହେଇଛି, ଆକର୍ଷଣୀୟ ବିଦ୍ୟାଳୟ ହେଇଛି। ପିଲାମାନେ କହୁଛନ୍ତି ଆମ ଘରୋଇ, ଆମ ସରକାରୀ ସ୍କୁଲ ଆମର ଭଲ, ଆମ ପଞ୍ଚାୟତ ହାଇସ୍କୁଲ ଆମେ ଭଲ, ଆମେ ଏଇଠି ପାଠ ପଢ଼ିବା। ବହୁତ ପଇସା ଦେଇକି ଆମେ ଇଂଲିଶ ମିଡ଼ିୟମ ସ୍କୁଲ କାହିଁକି ଯିବା? ତେଣୁ ବର୍ତ୍ତମାନ ବଡ଼ କଥା ହେଉଛି, ଓଡ଼ିଶା ରାଜ୍ୟରେ ଯେହେତୁ ଇଏ ହେଉଛି ଖଣିଜ ଭିତ୍ତିକ ରାଜ୍ୟ, ଖଣିଜ ସମ୍ପଦ ଭର୍ତ୍ତି ହେଇଛି, ଏଠି ଖଣିକି ଭିତ୍ତି କରି ବହୁ ଶିଳ୍ପ ହେଇପାରିବ, ବହୁ ପୁଞ୍ଜି ବିନିଯୋଗ ହେଇପାରିବ। ଆପଣମାନେ ଜାଣିଛନ୍ତି, ବହୁ ପୁଞ୍ଜି ଆକର୍ଷଣ କରିବାରେ ଭାରତବର୍ଷରେ ଓଡ଼ିଶା ଏକ ଆଗୁଆ ରାଜ୍ୟ। ଏଇ ଯେଉଁ କଳିଙ୍ଗନଗରରେ ଆମେ ଯେଉଁ ବସିଛନ୍ତି ଏଇଠି, ଏ କଳିଙ୍ଗନଗରର ହାର୍ଟଲ୍ୟାଣ୍ଡରେ ବସିଛନ୍ତି ଆମେ ଏଇଠି। ଏଇଠି ପ୍ରାୟ 12-13ଟି ଶିଳ୍ପ ହେଇସାରିଲାଣି। ଆହୁରି ମଧ୍ୟ ଏଠି ଜିନ୍ଦଲର ସମ୍ପ୍ରସାରଣ କରାଯାଉଛି, ଟାଟାର ସମ୍ପ୍ରସାରଣ କରାଯାଉଛି। ଏବେ ନୀଳାଚଳ ଇସ୍ପାତ ନିଗମକୁ ଟାଟା ଏବେ ନେଇଛନ୍ତି। 1 ମିଲିୟନ ଟନ୍ ଉତ୍ପାଦନ ହେଉଛି, ତାକୁ 10 ମିଲିୟନ ଟନ୍ କରି ବଢ଼େଇବେ। ଏଠି ମଧ୍ୟ ନୂଆ ଆହୁରି ମଧ୍ୟ ଚାର୍ଜ କ୍ରୋମ୍ କାରଖାନା ଆସୁଛି, ସିମେଣ୍ଟ କାରଖାନା ଆହୁରି ଆସୁଛି। ଦିନେ ମରୁଭୂମି ହେଇ ପଡ଼ିଥିବା ଜାଗା, ଶୂନ୍ୟ ଜାଗା ହେଇ ପଡ଼ି, ଚାଷ ହେଇପାରେନା ଜଳସେଚନ ଅଭାବରୁ, ଏଇ ବର୍ତ୍ତମାନ ଏଠି ଭାରତ ବିଖ୍ୟାତ ହେଇଯାଇଛି କଳିଙ୍ଗନଗର, ପୃଥିବୀ ବିଖ୍ୟାତ ହେଇଛି କଳିଙ୍ଗନଗର। ବେକାର ଯୁବକୁ ନିଯୁକ୍ତି ଦେବା ବଡ଼ କଥା। ଏ ଯେଉଁ କାରଖାନା ସବୁ ହେଉଛି, ବେକାର ଯୁବକ କିଛି ଚାକିରି ପାଉଛି, ଅନେକ ଯୁବକ ବେକାର ରହିଯାଉଛନ୍ତି। ଏଇ ଗାଁରେ ଆମ ଝିଅ ପୁଅ ସବୁ ଏଠି କହୁଥିଲେ, ଆମେ ଲେବର କାମ ଖଣ୍ଡେ ପାରୁନୁ। କିଛି ଅଳ୍ପ ଲୋକ ଅଛନ୍ତି, ଅନ୍ୟମାନେ ରହିପାରୁନାହାନ୍ତି। ମୁଁ ତାକୁ କହି ସବୁ ଆସ, କାଲି ପର୍ଯ୍ୟନ୍ତ ବସିକି କମ୍ପାନୀମାନଙ୍କୁ କହିବା ଲେବର କାମ କାହିଁକି ମିଳୁନାହିଁ, ଲେବର କାମ ଯୋଗାଇ ଦେବା ଯେମିତି ହେଲେ। ତେଣୁ ଓଡ଼ିଶାରେ ଯେତେ କାରଖାନା ହେଇପାରିବ, ଯେତେ ଖଣି ଖୋଲିପାରିବ, ଆମେ ଓଡ଼ିଶାର ବେକାର ଲୋକଙ୍କୁ ସେତେ କାମ ଯୋଗାଇ ପାରିବା। ଆହୁରି ଆପଣ କହିଦିଏ, ଏଠି ମଧ୍ୟ ଟଙ୍କା ବହୁତ ରାସ୍ତାଘାଟ କଥା ଦିଆଯାଏ। ସୁକିନ୍ଦାରେ ବଡ଼ କଥା ହେଉଛି ଡିଏମ୍ଏଫ୍ ଫଣ୍ଡ। ଡିଏମ୍ଏଫ୍ ଫଣ୍ଡରେ ମଧ୍ୟ ବହୁତ ଟଙ୍କା ଆସୁଛି। ଏବେ ପ୍ରତି ପଞ୍ଚାୟତକୁ କୋଟିଏ ଲେଖା ଟଙ୍କା ଦିଆଯାଇଛି। ନିର୍ବାଚନ ସରିଲା ପରେ କାମ ଆରମ୍ଭ ହେବ। ପ୍ରତି ପଞ୍ଚାୟତରେ ଯେଉଁ ରାସ୍ତା ଖରାପ ହେଇଯାଇଛି ବା ଯେଉଁ ରାସ୍ତା ନାହିଁ, ରାସ୍ତା ତିଆରି ହେବ, ଡ୍ରେନ୍ ତିଆରି ହେବ। ଏଥି ବ୍ୟବସ୍ଥା ମଧ୍ୟ ସବୁ କରାଯାଇଛି। ଏଠି ପରିବେଶ ସୁରକ୍ଷା କରିବା ପାଇଁ ମଧ୍ୟ, ଖେଳର ବିକାଶ ପାଇଁ ମଧ୍ୟ ଅନେକ ଅନେକ ପଦକ୍ଷେପ ନିଆଯାଇଛି। ସୁକିନ୍ଦା ଯେଉଁ ସୁକିନ୍ଦା ଆମେ ଏଠି ପ୍ରଥମେ ବିଧାୟକ ହେଲା ବେଳେ ଅନୁନ୍ନତ ନିର୍ବାଚନ ମଣ୍ଡଳୀ ଭାବରେ ବିବେଚିତ ହେଉଥିଲା, ଅବହେଳିତ ନିର୍ବାଚନ ମଣ୍ଡଳୀ ଭାବରେ ବିବେଚିତ ହେଉଥିଲା। ଆଜି ଯେଉଁ ରାସ୍ତାରେ ଆପଣ ଆସିଲେ ଏଠିକି, ଏ ରାସ୍ତା ସବୁ ନଥିଲା ଏଠି। ଇଏ ପୁଣି ଫୋର୍ ଲେନିଂ ହେବ। ତେଣୁ ଉନ୍ନତି ପଥରେ ସୁକିନ୍ଦା ଅନେକ ଅଗ୍ରଗତି କରିଛି, ଅନେକ ମାଇଲ ଖୁଣ୍ଟ ଅତିକ୍ରମ କରିଛି। ଆଗାମୀ ଦିନରେ ବର୍ତ୍ତମାନ ଯେ ବିଧାୟକ, ଚଳଚଞ୍ଚଳ ବିଧାୟକ, ଦିନ ରାତି ଉନ୍ନତିମୂଳକ କାମ କରିବା ପାଇଁ ବ୍ୟସ୍ତ। ତାଙ୍କ ନେତୃତ୍ୱରେ ମୁଁ ଭାବୁଛି ସୁକିନ୍ଦା ଉନ୍ନତିର ଶୀର୍ଷସ୍ଥାନରେ ପହଞ୍ଚି ପାରିବ। ଓଡ଼ିଶାରେ ଏକ ଉନ୍ନତ ନିର୍ବାଚନ ମଣ୍ଡଳୀ ଭାବରେ ପରିଗଣିତ ହେବ, ତ ସନ୍ଦେହ ରହିବା ଉଚିତ।
ନିଶ୍ଚୟ ସାର୍, ଯେମିତି ରାଜନୀତି କ୍ଷେତ୍ରରେ ବା ଓଡ଼ିଶା ରାଜନୀତି ମଇଦାନରେ ଆପଣଙ୍କୁ ଚାଣକ୍ୟ ବୋଲି କୁହାଯାଏ ସାର୍, ମାନେ ଆପଣ ଠିକ୍ ସମୟ ଠିକ୍ ଡିସିସନ୍ ନେବା, ଠିକ୍ ଲୋକକୁ ଠିକ୍ ଜାଗାରେ ରଖିବା, ଏଇ ଯେଉଁଭଳି ସାର୍ କରନ୍ତି, ଆପଣ ଆକୁ ନିଜକୁ କେତେ ଜଷ୍ଟିଫାଏ କରିବେ ଯେ ସତରେ ଆପଣ ଚାଣକ୍ୟ ବୋଲି? ଆଜ୍ଞା।
କେତେ କଥା ଲୋକ ସବୁ କହନ୍ତି। ଚାଣକ୍ୟ କୋଉଠି, ଆମେ କୋଉଠି?
କିନ୍ତୁ କିଛି ତ ମୁଣ୍ଡ ଖର୍ଚ୍ଚ ହୁଏ ସେଥିରେ।
ଶୁଣନ୍ତୁ, ମୋର ଆପଣ ସବୁବେଳେ ସମସ୍ତଙ୍କୁ କହିଛି ମୁଁ ସାକ୍ଷାତରେ, ମୋର କିଛି ଅନ୍ୟ ଚିନ୍ତା ନାହିଁ, ଅନ୍ୟ ବୁଦ୍ଧି ନାହିଁ, ଅନ୍ୟ ଯୋଜନା ନାହିଁ। ପଦପଦବୀ କେତେବେଳେ ମିଳୁ ବା ନ ମିଳୁ, ଲୋକଙ୍କ ସାଙ୍ଗରେ ରହିବା, ତାଙ୍କ ଦୁଃଖର ସମଦୁଃଖୀ ହେବା, ତାଙ୍କର ସମସ୍ୟାକୁ ଯେତେ ପାରିବା ସମାଧାନ କରିବା। ମୁଁ ତ ଏ ଗାଁକୁ ମୁଁ ନିଜେ ଆସିଛି, ନିଜେ ମୁଁ ଯାହା କହେ ତା କରିବାକୁ ଚେଷ୍ଟା କରେ। ଏ ଛୋଟିଆ ଗାଁ, ଆଦିବାସୀ ଗାଁ, ଗୋଟିଏ ଘର, ସବର୍ଣ୍ଣ ଘର ଏଠି। ଯୋଉ ତିନି ଚାରିଟି କାମ ଦେଖିଗଲି, ମନରେ ରଖିକି ଗଲି, ଲେଖି ପକେଇ ସାରିଲିଣି। ତାକୁ କେମିତି ଏ ନିର୍ବାଚନ ସରିଲା ପରେ ପରେ, ବଜେଟ୍ ଅଧିବେଶନ ପରେ କେମିତି ତାକୁ ଟଙ୍କା ଦେଇକି ଦୁଇ ଚାରିଟି କାମ ଏଠି ଅଛି, ଗୋଟେ ଦୁଇ ତିନିଟା ଏଠି ହେବ, ମଣ୍ଡପ ହେବାକୁ ଅଛି, ଅଷ୍ଟପ୍ରହରୀ ମଣ୍ଡପ ହେବାକୁ ଅଛି। ଆମ ଗୋଟେ ଛୋଟ ମନ୍ଦିରଟେ ଏଠି କରିଛନ୍ତି, ତାକୁ ନିଜେ କରି ଯତ୍ନ କରି କରିବି। ପୁଣି ଯେବେ ଆସିବି, ଯେମିତି ଏ ପ୍ରଶ୍ନ ମୋତେ ଲୋକ ନ କରିପାରିବେ।
ନିଶ୍ଚୟ, ଏଇଟା ବହୁତ ବଡ଼ କଥା, କାରଣ ଯଦି ନେତାଙ୍କ କଥା ଯଦି ଜନତା ମାନନ୍ତି, ଯେ ଭୋଟ କ'ଣ ଦେବେ, ସେଭଳି ଯଦି ଜନତା କଥା ନେତା ରଖନ୍ତି, ତାହେଲେ ଏଇଟା ବହୁତ ବଡ଼ କଥା। ସାର୍, ଆପଣଙ୍କ ପୁଅ ମଧ୍ୟ ଏବେ ରାଜନୀତିରେ ଅଛନ୍ତି। ଆପଣ ବାପା ହିସାବରେ ତାଙ୍କୁ କ'ଣ ପରାମର୍ଶ ଦେଇଛନ୍ତି ଯେ କେଉଁ କେଉଁ ଜିନିଷ ଉପରେ ଧ୍ୟାନ ଦେବେ ବୋଲି?
ସିଏ ଆପଣ ତାକୁ ଦେଖିଥିବେ, ତା ଚିନ୍ତାରେ, ତା କାର୍ଯ୍ୟକ୍ରମରେ ସେ ଭାରି ସ୍ୱାଧୀନ। ସ୍ୱାଧୀନ ଭାବରେ ସେ ଚିନ୍ତା କରେ, କାମ କରେ। ମୋର ପରାମର୍ଶ ତାକୁ ଦରକାର ହୁଏନି, ମୁଁ ବି ପରାମର୍ଶ କେବେ ଦେବାକୁ ଚେଷ୍ଟା କରେନି। ନିଜ ବୁଦ୍ଧିରେ ସେମାନେ ଚାଲନ୍ତୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ, ନିଜେ ନେତୃତ୍ୱ ଦିଅନ୍ତୁ। ଯାହା ଦେଖୁ ଯେପରି ଭାବରେ ସେ କାର୍ଯ୍ୟ କରୁଛି ଲୋକ ଅଞ୍ଚଳର ଉନ୍ନତି ପାଇଁ, ଲୋକ ସମ୍ପର୍କ ପ୍ରତିଷ୍ଠା କରିବା ଦିଗରେ ଠିକ୍ ଭାବରେ କାମ ସବୁ କରିଚାଲିଛି। ସେଠି ପରାମର୍ଶ ମୋ ଦରକାର ନାହିଁ। ଆମ ପରାମର୍ଶ ବରଂ ପୁରୁଣା କାଳିଆ ପରାମର୍ଶ ହେଇଯାଇପାରେ। ଆଜି ନୂଆ ଯୁବକମାନଙ୍କ ପାଇଁ ଯାହା ଆବଶ୍ୟକତା, ସେ ବହୁତ ପରିଶ୍ରମ କରୁଛି, ଆପଣ ଦେଖୁଥିବେ, ବହୁତ ପରିଶ୍ରମ କରୁଛି। ଆମ ଅଞ୍ଚଳ ସୁକିନ୍ଦାର ଅଞ୍ଚଳର ଉନ୍ନତି କେମିତି ହଉ, ଅନ୍ୟ ବି ଦଳ ଯେଉଁ କାମ ଦେଉଛି, ବହୁତ ସମୟ ସୁନ୍ଦରଗଡ଼ ସେ ପଳେଇ ଯାଉଛି, ଦେଉଛି, ସେ କାମ ବି କରୁଛନ୍ତି। ଭାରି ସେ ଆପଣ ଦେଖିଥିବେ, ସିଏ ଅଳ୍ପ କଥା କହିବା ଲୋକ, ବେଶୀ କାମ କରିବା ଲୋକ, ସ୍ପଷ୍ଟବାଦୀ ଭାରି। ତା କାର୍ଯ୍ୟ କରିବାର ଶୈଳୀ ମୋଠୁ ଭିନ୍ନ।
ନିଶ୍ଚୟ।
ମୁଁ ଏ ଗାଁକୁ ଆସିଛି ଭୋଟ ପାଇଁ ଯେତିକି ନୁହେଁ, ଗାଁ ଲୋକ କେମିତି ଅଛନ୍ତି, ଗାଁଟା କେମିତି ଅବସ୍ଥାରେ ଅଛି ଦେଖି, ଘର ପାଖ ଗାଁ ମୋର ସବୁ, ଦେଖି ବୁଲିଯିବା ଟିକେ, ଏ ଲୋକଙ୍କ ସାଙ୍ଗରେ ମିଶିଗଲେ କିଏ ଭଲ କଥା କହୁଛି, ଖରାପ କଥା କହୁଛି, ମୁଁ ଆନନ୍ଦ ନେଇକି ଯାଉଛି ଗାଁ।
ହଁ, ନିଶ୍ଚୟ। ତେବେ ସାର୍, ଆମ ନ୍ୟୁଜ୍ 8 ଗୋଟେ ପ୍ରୟାସ କରିଛି କ'ଣ କି ଆମେ ଧରନ୍ତୁ ୱାନ୍ ଟୁ ୱାନ୍ ଆମେ ଆପଣଙ୍କ ସାଙ୍ଗେ କଥା ହଉ, ଆପଣ ଆମ ସାଙ୍ଗେ କଥା ହୁଅନ୍ତି। ନ୍ୟୁଜ୍ 8 ପ୍ରଥମେ ପ୍ରୟାସ କରିଛି ଯେ ଯେଉଁଠି ନେତାଙ୍କ ସହିତ କଥା ହୁଅନ୍ତି, ତାପରେ ଆମେ ଜନତା ସହିତ ମଧ୍ୟ କଥା ହଉ। ସାର୍, ତ ମୁଁ ଆଗକୁ ବଢ଼ିପାରିବି ସାର୍?
ହଁ।
ଧନ୍ୟବାଦ।
ଏସବୁ କଥା।
ଆଜ୍ଞା, ନିଶ୍ଚୟ।
କଥା ହୁଅ।
ହଁ ଅପା, କୁହନ୍ତୁ। କ'ଣ ରାଜନୀତି ମାହୋଲ ଗାଁରେ କେମିତି କ'ଣ ଅଛି?
ରାଜନୀତି ମାହୋଲ ତ ଚାଲିଛି ଭଲ, ପୁରା ଇଏରେ ଅଛି। ଆଉ ଲୋକମାନେ ବି ଭୋଟ ଦେବା ପାଇଁକି ବହୁତ ଆଗ୍ରହର ସହିତ ବି ଅପେକ୍ଷା କରିଛନ୍ତି। ତେଣୁ
ନାଇଁ, ମୁଁ ତ ଏବେ ଶୁଣନ୍ତୁ ଅପା, ଶୁଣ, ମୁଁ ନେତାଙ୍କ ସାଙ୍ଗେ ଇଣ୍ଟରଭ୍ୟୁ ନେଉଥିଲି, ଏବେ ସେ ତ ପଳେଇ ପଳେଇ ଗଲେଣି। ମୋତେ ସତତା କହିଲ, ଇଏ ନେତାମାନେ 5 ବର୍ଷ ଥରେ ଆସନ୍ତି, ଆଉ ଆସନ୍ତି ନା ଆସନ୍ତିନି?
ନାଇଁ, ଆସନ୍ତି, ସବୁବେଳେ ଯାଏ ଆସନ୍ତି। ହଁ, ଆସନ୍ତି। ଆମେ ବି ଦେଖା କରୁ, ତାଙ୍କୁ କହୁ, ମାନେ ଆମ ଗାଁର ଯୋଉ ସୁଖ ଦୁଃଖ କ'ଣ ଅଛି, କେମିତି ହେଇପାରିନି, ସେ କଥା ବି ଯାଇକି ସେମାନଙ୍କ ପାଖରେ ଆଲୋଚନା କରୁ, କେମିତି ଗାଁରେ ସେଇଟା ହେଇପାରିବ, ସେଥିପାଇଁ କି ବି ଚେଷ୍ଟା କରୁଛୁ ବସିକି। ଯଦି କିଛି ହେଇନି, ସେଇଟା ପାଇଁ ଆଉ ଟିକେ ଅଧିକା ଚେଷ୍ଟା କରୁଛୁ, ହେଇଯିବ ଯେମିତି ଆଉ।
ଯାହା ହଉ। ଆଚ୍ଛା, ମଝିରେ ମଝିରେ ଆସିକି ସୁଖ ଦୁଃଖ ବୁଝନ୍ତି?
ନିଶ୍ଚିନ୍ତ, ଆମେ ସବୁବେଳେ ସବୁ ସମୟରେ ତାଙ୍କ ସହିତ ଯୋଗାଯୋଗରେ ରହିଛୁ। ସେ ଜଣେ ଏମିତି ବିଧାୟକ, ତାଙ୍କ ଭଳି ବିଧାୟକ ମିଳିବା ବହୁତ କଷ୍ଟକର। ଯୋଉଟା ଆମର ମୁରବୀ କହିକି ଗଲେ, ସେ ସବୁବେଳେ ନିଜ ସ୍ୱାଧୀନତା ସହିତ ବଞ୍ଚିବା ପାଇଁ ଭଲ ପାଆନ୍ତି। ସମସ୍ତଙ୍କ ସହିତ ସବୁ ସମୟରେ ସେ ଯୋଗାଯୋଗରେ ରହିଛନ୍ତି। ପ୍ରତ୍ୟେକ ସାଧାରଣ ଲୋକଙ୍କ ସହିତ ସେ ଟଚ୍ରେ ରହୁଛନ୍ତି। ସମସ୍ତଙ୍କ ପାଖରେ ଥାଏ ତାଙ୍କ ଫୋନ୍ ନମ୍ବର। ସମସ୍ତେ କଣ୍ଟାକ୍ଟ କରନ୍ତି, ଡାଇରେକ୍ଟଲି ଆକ୍ସନ ନିଅନ୍ତି ସେ ସବୁବେଳେ ସବୁ ସମୟରେ।
ତ ଲାଗୁଛି କି ବର୍ତ୍ତମାନ ସମୟରେ, ଭାଇ ଆଗକୁ ଆସନ୍ତି, ଲାଗୁଛି କି ବର୍ତ୍ତମାନ ସମୟରେ ଯେଉଁ ଭୋଟ ଦିଆହେଉଛି, ଇଏ ମଦ ମାଂସ ବେଶୀ କବଳିତ କରୁଛି କି, ଆମ ଯୁବ ସମାଜ ପଥଭ୍ରଷ୍ଟ ହେଉଛି କି?
ନା, କାଇଁ ଆମେ ସେମିତି ଫିଲ୍ କରୁନୁ।
ଫିଲ୍ କରୁନାହାନ୍ତି। ଖାଇବା ପିଇବା ତା ଜାଗାରେ, କିନ୍ତୁ ଯାହାକୁ ଭୋଟ ଦେବା, ଯେ କାମକୁ ତାକୁ ଭୋଟ ଦେବା ଆମେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଶ୍ରେୟରେ ଆଜି ଓଡ଼ିଶା ଦୀର୍ଘ 22 ବର୍ଷ ହେଲା ଶାସନ କରୁଛି। ନବୀନ ପଟ୍ଟନାୟକ ଅନେଇକି ସମସ୍ତେ ଭୋଟ ଦେଉଛନ୍ତି। ମଦ ମାଂସ ଏଇଟା ବେକାର କଥା, କିନ୍ତୁ ଭୋଟ ଦିଆଯିବ। ଆମର ଏଇଟା ସୁକିନ୍ଦା ନିର୍ବାଚନ ମଣ୍ଡଳୀର ପସନମାଳି ଗ୍ରାମ, ଛୋଟ ପଡ଼ା ଗ୍ରାମ, ଗରିବମାନେ ଅଛନ୍ତି। ମାନ୍ୟବର ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟ, ତାଙ୍କ ପୁଅ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ, ଡାନି ଭାଇ ଆମର ବିଧାୟକ, ଯିଏ ବିଧାୟକ ବହୁତ ସୁନ୍ଦର। ସେ 7 ବର୍ଷ ହେଲା ଶାସନ କଲେଣି। ଆସନ୍ତା 14 ବର୍ଷ କେମିତି ଶାସନ କରିବେ, ସେ କଥା ଯୁବ ସମାଜ, ଯୁବପିଢ଼ି ସେମାନେ ଉଲ୍ଲେଖ କରିବେ।
ହଁ, ସରକାର କହିବାକୁ ଚାହୁଁଛନ୍ତି, ଯେପର୍ଯ୍ୟନ୍ତ ଅଛି ପ୍ରଫୁଲ୍ଲ ଭାଇଙ୍କର ଶାସନ, ସେ ପର୍ଯ୍ୟନ୍ତ ଜନତା ହେବେ ନାହିଁ ହୁତାସନ। ସବୁ ଖୁସିରେ ଅଛନ୍ତି ନା କ'ଣ?
ସବୁ ଆଜ୍ଞା। ଆମର ଡାନି ବାବୁ ଆମର ବିଧାୟକ ଅଛନ୍ତି, ବହୁତ ବଢ଼ିଆ ନେତା ଆଜ୍ଞା। ତାପରେ ଆମର ବଡ଼ ବାବୁ ପ୍ରଫୁଲ୍ଲ ବାବୁ, ସିଏ ଆମର ଅତି ସୁନ୍ଦର ଲୋକ, ଯିଏକି ଆମର ନିର୍ବାଚନ ମଣ୍ଡଳୀ ଭିତରେ ଆମର ସୁଖ ଦୁଃଖର ସାଥୀ ସିଏ। ତାଙ୍କ ପାଖରେ ପହଞ୍ଚିଲେ ବି ସବୁ ଦୁଃଖ ସେମାନେ ଦୂର କରି ଦେଇପାରୁଛନ୍ତି। ଆଉ
କିନ୍ତୁ କୁହାହେଉଛି ଆମ ଯୁବ ସମାଜ, ଆମ ଯୁବକମାନେ କ'ଣ ଚାହାନ୍ତି, ଯୁବ ସମାଜ କ'ଣ ଚାହୁଁଛି? କାହାକୁ ଭୋଟ ଦେବ? ଲୋକ ଦେଖିକି ଭୋଟ ଦେବ ନା ଯେ ମଦ ଆସିବ ତାକୁ ଭୋଟ ଦେବ? କାହାକୁ ଦେବ?
ଲୋକ ଦେଖିକି ଆମେ ଭୋଟ।
ଯିଏ ଆମ କାମ କରିବ ନା କ'ଣ? ଲୋ ମା ମାଉସୀ, ଏ ମୋ ଆଈ ପୁରା ଅଛି ଏଠି ଲୋ। ଆଲୋ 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 ଆଈ, ହେଲେ ଆଈ, ଯାହା ପାଇଁ ନାତି ପାଇ ସେ ମୋ ଆଈ। ଆଈ ରହ, ତୁ ପଳଉଛୁ କୁଆଡ଼େ? ରହ ଲୋ ଆଈ। ଆରେ ଅଜା ସବୁ ଅଛି ତ। ଆଈ, ଭୋଟ ଫୋଟ ଦଉଛୁ ନା? ଭୋଟ ଲାଭ ହଉଛି ତୋର? ଆଁ, ଭତ୍ତା ଫତ୍ତା ପାଉଛୁ ନା?
ନାଇଁ, ଭତ୍ତା ପାଇନାହିଁ।
ଏଥର ପାଇବୁ ତ? ଯାହା ଅସୁବିଧା ହବ ସାର୍ ଯାହା କହିବୁ। ଆଁ, ଟେନସନ୍ ନେବାର ନାହିଁ। ଯାହା ସୁଖ ଦୁଃଖ ସବୁ କହିବୁ, ସେ ତ ସୁଖ କରିଦେବେ। ହେଲା, ଟେନସନ୍ ଯାହା ହବ ନେତାଙ୍କୁ କହିବୁ, ସୁଖ ଦେଖିବୁ ହସ ଫେରିବ ତ ମୁଖ ହସ ଟିକେ। ତେବେ ଯାହା ହଉ। ହଁ ଅପା, କ'ଣ ଚାଲିଛି ସବୁ? ଏଇ ସମୟ ସବୁ ଆସିକି ମିଠା ମିଠା କଥା କହି ପଳାନ୍ତି, ଆଉ ଆସନ୍ତି ନା ଆସନ୍ତି?
ନାଇଁ, ଆସୁନାହାନ୍ତି। ଆମ ଏଇ ସାର୍ ଆସନ୍ତି, ସାର୍।
କଥାବାର୍ତ୍ତା ହଉଛ। ତମ ଘରେ କିଏ ଭତ୍ତା ଫତ୍ତା ପାଉଛି?
ମୁଁ ଆଜ୍ଞା ଖୋଲାଖୋଲି।
ପାଉଛନ୍ତି ସାର୍। କେତେ ମିଳୁଛି ସାର୍? 500 ଟଙ୍କା। ତମେ କେତେ ରଖୁଛ, ଶାଶୁ କେତେ ଦଉଛ?
ତା କଥା ଆଜ୍ଞା।
ଆଉ ଟିକେ ଭତ୍ତା ବଢ଼େଇଲେ ହୁଅନ୍ତା କି?
ତାକୁ ଦେଇଥିଲେ ଆପଣ।
ନା କ'ଣ କହୁଛ? ଏତିକି ଥାଉ। ଆଁ, ବୁଢ଼ୀ ଲୋକ ଏତେ ଖର୍ଚ୍ଚ କ'ଣ କରିବ? ଆଁ, ଦେହ ପା କେମିତି ଅଛି? କ'ଣ ବୟସ ହେଲା ସେମିତି ହବ ଟିକେ। ଆଉ ଅଜାଙ୍କୁ ହେଇଗଲା ବୟସ, ଅଜା କରିପାରନ୍ତି ଅୟସ। ଅଜା, ମୁଁ କ'ଣ କହୁଛି, ଏ ନେତାମାନେ ଏଇ ସମୟରେ ଆସିକି ଖାଲି ଗୁଲୁଗୁଲା କଥା ସବୁ କହନ୍ତି। ଅଜା, ମୋ ବାପା, ମୋ କାକା କହିକି ଭୋଟ ଖଣ୍ଡ ନେଇଯାଆନ୍ତି, ଆଉ ଦେଖା ଦିଅନ୍ତି କି ନାହିଁ?
ଭାଇ, କୁଆଡ଼େ ଯାଇଥିଲୁ?
ହଁ, ଯେତେବେଳେ ମନେ ପଡ଼ିଲା ଦେଖାଦେବେ, ଯେତେବେଳେ ମନେ ନ ପଡ଼ିଲା ନାହିଁ।
ଆଚ୍ଛା, ତ ଲାଗୁଛି ଆପଣଙ୍କ ଆଖି ଆଗରେ ଲାଗୁଛି 15 20 ବର୍ଷ ଗାଁର ଉନ୍ନତି ହେଇଛି?
ମୁଁ ତ ଆଇଛି ଗାଁକୁ ଆଉ। ଭୁଲିକି ସବୁ
ଆଗରୁ କ'ଣ ଥିଲା, କ'ଣ ହେଇଛି?
ନା, ବହୁତ ଉନ୍ନତି, ବହୁତ ଉନ୍ନତି ହେଇଛି। ଆଗେ ସାଇକେଲ ଯାଉନଥିଲା।
ଏବେ ମୋଟର ଗାଡ଼ି ଯାଉଛି, କାର ଯାଉଛି। ଆଗରୁ ବାଟ ଥିଲା ଛାର ଖାର, କିନ୍ତୁ ଏବେ ଆସୁଛି ଗାଁକୁ କାର। ଆଁ? ତେବେ ଆପଣ ଗୁରୁଜନ ହିସାବରେ ଲକ୍ଷ୍ୟ କରୁଛନ୍ତି କି, ଆଗରୁ ଯେଉଁ ନିର୍ବାଚନ ପ୍ରଚାର ସବୁ ହେଉଥିଲା ବା ଶାନ୍ତି ଶାନ୍ତିରେ ହୁଆ ବେଶୀ ହେଉନଥିଲା, ଆଜିକାଲି ସରଗରମ ହେଉଛି।
ଆଗେ ସାଇକେଲରେ ହଉଥିଲା।
ଏବେ କାରରେ।
ଏବେ କାରରେ।
ଖାଲି ଗାଡ଼ି ଫାଁ ଫାଁ କରି ପଳଉଛି।
ହଁ, ମାରି ଦେଇଛନ୍ତି ସବୁ ଫଟୋ। ଦିନ ରାତି 4ଟା 5ଟା ଗାଡ଼ି ଗୋଟେ ପଞ୍ଚାୟତରେ ବୁଲୁଛି।
ବୁଲୁଛି।
ହଁ।
ହଁ, ତ ଆପଣଙ୍କୁ ଲାଗୁଛି କି, ଆପଣ ତ ଗୁରୁଜନ ଲୋକ ଦେଖୁଛନ୍ତି, ଆପଣଙ୍କୁ ଲାଗୁଛି କି ଆଜିର ଯୁବ ସମାଜ ମଦ ମାଂସ ପ୍ରତି ବେଶୀ ଢଳି ଯାଉଛି?
ହଁ, ମଦ ମାଂସ ନହେଲେ ଆଉ ଇଲେକ୍ସନ ହବ?
ବିରୋଧୀ ମାନେ ଖାଲି ଚର୍ଚ୍ଚା କରୁଛନ୍ତି ଯେ ଖାଲି ମଦ ମାଂସ ଦିଅ, ନହେଲେ ଭୋଟ ଦେବେନି କହୁଛନ୍ତି।
ହଁ।
କହୁଛନ୍ତି।
ହଁ।
କିନ୍ତୁ ଆପଣମାନେ ଯାହାକୁ ଭୋଟ ଦେଉଛନ୍ତି, ଆପଣଙ୍କର କାମ ହେଉଛି?
ହଉଛି।
ସେଇଟା ଆମକୁ ଦରକାର।
କାମ ହଉଛି।
ହଁ, ଯିଏ ମଦ ମାଂସ ଖାଉଛି ଖାଉ, ଆମର ଦରକାର ଭୋଟ ଠିକ ଜାଗା ଦିଆଯାଉ।
ଭୋଟ।
ଯିଏ ମଦ ମାଂସ ଖାଉଛି ଖାଉ, ଠିକ ଲୋକକୁ ଭୋଟ ଦିଆଯାଉ, ବାସ୍। ହଁ, ଆପଣ ଜଣେ ଗୁରୁଜନ ଲୋକ, ଆପଣ ନାଁ କ'ଣ?
ରବୀନ୍ଦ୍ର କୁମାର ଜେନା।
ଜେନାବାବୁ, କୁହନ୍ତୁ, ଗାଁର ରାଜନୀତି ସରଗରମ କେମିତି ଅଛି ମାହୋଲ?
ବହୁତ ଭଲ ଅଛି। ବର୍ତ୍ତମାନ ଆମର ଯେଉଁ ବିଧାୟକ ଯେଉଁ ପ୍ରାର୍ଥୀ ଚୟନ କରିଛନ୍ତି, ସରପଞ୍ଚ ଏବଂ ସମିତି ଯେଉଁ ଜଣଙ୍କୁ ଚୟନ କରିଛନ୍ତି, ଅତି ସାଧାରଣ ଲୋକ। ସେ ସବୁ ଲୋକଙ୍କ ସେବା କରିପାରିବେ ବୋଲି ଲୋକମାନେ ଯୁବକ ଠାରୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ଅଣ୍ଟା ଭିଡ଼ିକି ଚାଲିଛନ୍ତି, ଦିନ ରାତି ଏକ କରିଦେଇଛନ୍ତି। ଆଉ ଯେହେତୁ 4 ଦିନ 5 ଦିନ ମାତ୍ର ରହିଲା ପୁଲିଂ, ତେଣୁକରି ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛନ୍ତି ତାଙ୍କ ପଛରେ। ମଧ୍ୟ ଯେଉଁଠି ସେ ପ୍ରଚାରରେ ଯାଉଛନ୍ତି, ତାଙ୍କ ସାଙ୍ଗରେ ଯାଉଛନ୍ତି। ତ ମୁଖ୍ୟ କଥା ହେଲା, ଆମ ବିଧାୟକଙ୍କ ଯେଉଁ ଚୟନ କରିଛନ୍ତି ଯେଉଁ ପ୍ରାର୍ଥୀ ଦୁଇ, ସେଇ ପ୍ରାର୍ଥୀ ଦୁଇ ଜଣ ଏକଦମ ନିରପେକ୍ଷ ପ୍ରାର୍ଥୀ।
ସେଇଟା ହେଲା ବଡ଼ କଥା। ତେଣୁ ଭାଇ ସକଟେ କହି ଚାହୁଁଛନ୍ତି ଯେ ଆମର ବୁଢ଼ା ଠାରୁ ଏ ଟୋକା ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଛନ୍ତି ଅଣ୍ଟା, ପ୍ରଗତି ପଥରେ କେହି ରହିବ ନାହିଁ ଆଉ କଣ୍ଟା, ନା କ'ଣ?
ଆଜ୍ଞା।
ପକ୍କା କ'ଣ ଆଜ୍ଞା, ଆପଣ କ'ଣ ବୁଝିଲେ ଆଜ୍ଞା?
ଆଜ୍ଞା।
କହିଦେଲେ କ'ଣ କଣ୍ଟା କୋଉଠି ବାଡ଼େଇବା କୁହନ୍ତୁ।
ଯେଉଁ ପ୍ରାର୍ଥୀ ଠିଆ ହେଇଛନ୍ତି, ସେ ହେଉଛି ସମସ୍ତଙ୍କର ସୁଖ ଦୁଃଖରେ ରହିବେ ବୋଲିକି ଶପଥ ଗ୍ରହଣ କରିଛନ୍ତି।
କାହିଁକି ନା କୁହାଯାଏ ଚାଷୀ ହୁଡ଼ିଲେ ବର୍ଷେ ଆଉ ଜନତା ହୁଡ଼ିଲେ 5 ବର୍ଷ।
5 ବର୍ଷ।
ତେଣୁ ଆମେ ଯାହାକୁ ବାଛିବା, ଲୋକ ଦେଖି ବାଛିବା।
ଲୋକ ଦେଖି ବାଛିବା ଏବଂ ଠିକ୍ ମତଦାନ କରିବା ଉଚିତ।
ଯିଏ ଆମ ସୁଖ ଦୁଃଖରେ ହୋଇବ ଠିଆ, ତାକୁ ଭୋଟ ହବ ଦିଆ।
ଦିଆ।
ବାহ, ଭଲ କଥା କହିଲେ ଭାଇମାନେ। ତାହେଲେ ଏବେ କୁହାଯାଏ ନା, ଦୁଧ କା ଦୁଧ ପାନି କା ପାନି। ନେତାମାନେ ସିନା କହିଦେଲେ କି ଜନତା ବି ସାଥ ଦେଲେ ଯେ ପ୍ରକୃତ ତା ସୁଖ ଦୁଃଖ ଠିଆ ହୁଅନ୍ତି। ତ ଆମେ ଆଉ ଥରେ ପୁଣି ଫେରିବା ନେତାମାନଙ୍କ ପାଖକୁ। ନେତା, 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 ନେତା। ନା, ଆପଣ ନେତା ନୁହନ୍ତି, ଆପଣ ନେତା ଜଣାପଡ଼ିଯାଉଛି ଆପଣଙ୍କ ଶୌର୍ଯ୍ୟରୁ। ଆପଣଙ୍କ ପରିଚୟ?
ମନ୍ମଥ କୁମାର ଶତପଥୀ।
ଆଜ୍ଞା, ଆପଣଙ୍କ ପଦବୀରେ ଅଛନ୍ତି?
ସରପଞ୍ଚ ପ୍ରାର୍ଥୀ, ପଙ୍କପାଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ।
ଚିହ୍ନ କ'ଣ ଅଛି ଆପଣଙ୍କର?
ମାଛ ଚିହ୍ନ।
ମାଛ ଚିହ୍ନ। ତ ଆପଣଙ୍କୁ ଲାଗୁଛି ଯେ ଲୋକ ଆପଣ ଯେତେବେଳେ ଭୋଟ ମାଗନ୍ତି, ଲୋକ କ'ଣ କହିକି ମାଗନ୍ତି, କ'ଣ କୁହନ୍ତି, କ'ଣ ସବୁ କାରଣ ଦେଖାନ୍ତି, କ'ଣ କୁହନ୍ତି?
ଲୋକଙ୍କ 5 ବର୍ଷ ସୁଖ ଦୁଃଖରେ ତାଙ୍କ ପାଖରେ ରହିବି,
ଠିଆ ହେବେ। ଯେମିତି କୁହାଯାଏ ସ୍ତ୍ରୀ ହାତ ଧରିଲେ 7 ଜନ୍ମ ରହିବ, ସେମିତି ଜନତା ହାତ ଧରିଲେ ମାନେ 5 ବର୍ଷ କୁଆଡ଼େ ଛାଡ଼ିବାର ନାହିଁ।
ନା, 5 ବର୍ଷ ତାଙ୍କ ସେବାରେ ଲାଗି ରହିବି।
ତ ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ସମୟରେ ବିରୋଧୀ ଆପଣଙ୍କ ବିରୋଧରେ କିଛି ଚର୍ଚ୍ଚା କରୁଛନ୍ତି? କ'ଣ କହୁଛନ୍ତି?
ଚର୍ଚ୍ଚା କରୁଛନ୍ତି, କରନ୍ତୁ, କିଛି ନାହିଁ। ଆମେ ଭୋଟ ଭିକ୍ଷା କରିବା, ଚୟନ କରିବେ, ଭଲ ପ୍ରାର୍ଥୀ ଦେଖିକି ଦେବେ।
ବିରୋଧ ଯିଏ ଯାହା ଚର୍ଚ୍ଚା କଲା କଲା, ଆମେ ଭୋଟ ପାଇଲେ ଗଲା, ବାସ୍। ଆପଣ ପରିଚୟ ଭାଇ?
ଅଜୟ କୁମାର ବିନ୍ଧାଣୀ, ପଙ୍କପାଳ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ।
ନା, ଆମେ ତ ଯୁବ ବୟସ, ତମେ ତମେ କାଇଁ ପ୍ରାର୍ଥୀ ହେଉଛ? ଆରେ ଶୁଣ, ତମ ବୟସର ପିଲାମାନେ, ଶୁଣ, ତମ ବୟସର ପିଲାମାନେ ଚାକିରି କରିବେ, ନିଜର ପରିବାର ଦେଖିବେ, କାମ ଶାନ୍ତି ରହିବେ। କାହିଁକି ତମ ରାଜନୀତିରେ ପଶୁ ବୁଝିବନି? କ'ଣ ହେଲା ଫାଇଦା ତମ ଏଥିରେ?
ମୋର ବହୁତ ପୂର୍ବରୁ ହିଁ ଇଚ୍ଛା ଥିଲା କି ମୁଁ ରାଜନୀତିରେ ପଶେ। ତାପରେ ଆମ ପଞ୍ଚାୟତର ସମସ୍ତ ଗୁରୁଜନ ଆଉ ବଡ଼ ଭାଇମାନେ ସମସ୍ତଙ୍କ ସହଯୋଗରେ ମୋତେ କହିଲେ କି ସମିତି ସଭ୍ୟ ଛିଡ଼ା ହେବା ପାଇଁ। ତାପରେ ଆମ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ତାଙ୍କର ବି ବହୁତ ସେ ଆଶା ରଖିକି ମୋତେ ଦେଇଛନ୍ତି। ଆଉ ସମସ୍ତ ଗୁରୁଜନମାନଙ୍କୁ ବି ବହୁତ।
ଆପଣଙ୍କ ବୟସ କେତେ?
24।
24 ବର୍ଷ। ତେବେ ମୁଁ କହି ରଖୁଛି ଯେ ନ୍ୟୁଜ୍ 8 ପଞ୍ଚାୟତ ଏକ୍ସପ୍ରେସର ଏଇଟା ହେଉଛି 71ତମ ଜାଗା ଏପିସୋଡ଼ ବା 71 ଜାଗାରେ ପହଞ୍ଚିଛି ପଞ୍ଚାୟତରେ। ସବୁଠାରୁ ସର୍ବକନିଷ୍ଠ ମୁଁ କହିବି 24 ବର୍ଷର ପିଲା, ଯିଏକି ଏଇ ବୟସରେ ଚାହାନ୍ତି ଲାଇଫଟାକୁ ଏନ୍ଜୟ କରିବେ, ମୋବାଇଲ କେଞ୍ଚିବେ, ଗାର୍ଲଫ୍ରେଣ୍ଡ ଧରି ବୁଲିବେ। ସେ କିନ୍ତୁ ତାଙ୍କର ଜୀବନର ଲକ୍ଷ୍ୟ ଭାବିଲେ ଯେ ସିଏ ଲୋକଙ୍କ ସେବା କରିବେ ବୋଲି। ବାহ, ଆମେ ବି ଆଶା କରୁଛୁ, ବାର ତାଙ୍କ ପାଇଁ ଗୋଟେ ଖୁସିରେ ଆମେ ବି ଆଶା କରୁଛୁ ଯୁବକ ହିସାବରେ ସେ ପୁରା କରନ୍ତୁ ତାଙ୍କ ଲକ୍ଷ୍ୟ, ପ୍ରମାଣିତ କରନ୍ତୁ ସେ କେତେ ଜନସେବାର ଦକ୍ଷ ନା କ'ଣ। ତେବେ ଯାହା ହଉ, ଆପଣଙ୍କୁ ଅନୁପ୍ରାଣିତ ହେବା ଅନେକ ଯୁବକ ଆପଣଙ୍କ ଲାଇନରେ ଆସିବେ। ତେବେ ଆପଣଙ୍କ ଚିହ୍ନ କ'ଣ ଅଛି?
କେଟିଲ ଚିହ୍ନ।
କେଟିଲ ଚିହ୍ନ। ଆହା, ହବ। ଆଁ, ତେବେ ଯଦି ଭୋଟ ଦେଇ ଆପଣ ଯଦି ଭୋଟ ଦେବେ, ଭାଇ ଆମର ଆପଣଙ୍କୁ ହବ ସାହା, ନିଶ୍ଚୟ ଘରେ ଘରେ ପହଞ୍ଚିବ ଗରମ ଚାହା। ଆଁ, ହଉ, ଭଗବାନ କରନ୍ତୁ। ହଁ, ଆଉ ଟିକେ ପଛରେ ଜଣେ ଗୁରୁଜନ ଲୋକଙ୍କୁ ଭେଟିବା। ହଁ, ଆପଣଙ୍କ ପରିଚୟ?
ଲକ୍ଷ୍ମୀଧର ନାୟକ।
ଆଜ୍ଞା, କୁହନ୍ତୁ।
କ'ଣ କହିବୁ ଆଜ୍ଞା, ତ ଯାହା ତ ସୁକିନ୍ଦାର ଅଗ୍ରଗତି ହେଇଛି ପ୍ରଫୁଲ୍ଲବାବୁଙ୍କ ପାଇଁ। ତାଙ୍କରି ଅବଦାନରେ ଆଜି ପୁରା ଲୋକ ଯଦି ହସୁଛନ୍ତି ବା ଶାନ୍ତିରେ ଅଛନ୍ତି ତାଙ୍କରି ପାଇଁ। ଆଉ ତାଙ୍କ ବାବଦରେ କ'ଣ ସେ ଯାହା କହିବେ ଆମେ ତାଙ୍କରି ପଛରେ ଯିବୁ।
ଯିବୁ। ନାଇଁ, ଆପଣଙ୍କର ଗୋଟେ ଚର୍ଚ୍ଚା ହୁଏ ବେଳେବେଳେ ଯେ ଅନେକ ଯୋଜନା ଆସୁଛି କିନ୍ତୁ ଠିକ୍ ଜାଗାରେ ପହଞ୍ଚି ପାରୁନି, ବେଳେବେଳେ କିଛି ଏପଟ ସେପଟ ହେଇଯାଉଛି କି?
ହଁ, ସେମିତି ବାଟ ମାରଲା ଯେଉଁମାନେ କରୁଛନ୍ତି ସେମାନେ ଦଳରୁ ବାଦ ହେଇଯାଉଛନ୍ତି। ଯେଉଁମାନେ ସେଭଳି ଭୁଲ କାମ କରୁଛନ୍ତି, ଆଜି ଯିଏ ଠିକ୍ କାମ କଲା ସେ ଲଗାତାର ହେଇକି ରହିଯିବ। ଯେମିତି ପ୍ରଫୁଲ୍ଲ ବାବୁ ଏଠି ଲଗାତାର ହେଇକି ଅଛନ୍ତି, ସେ ଠିକ୍ କାମ କରୁଛନ୍ତି ବୋଲି ରହିଛନ୍ତି।
ଯେବେ ଯେବେ ନେତା କରିବେ ଭଲ କାମ, ଜନତା ନେବେ ତାଙ୍କ ନାମ। ଯଦି ଭୁଲ କାମ କରିବେ, ତାଙ୍କ ବାଟ ଧରିବେ। ସରିଲା, ଆଉ କ'ଣ ନା କ'ଣ? ଆଁ, ବାସ୍। ତେବେ ଆମେ ଆଜି ଗୋଟେ ଏମିତି ଜିନିଷ କଲେ, ନେତାଙ୍କୁ ଭେଟିଲେ, ଜନତାଙ୍କୁ ଭେଟିଲେ, ପୁଣି ଥରେ ନେତାଙ୍କୁ ଫେରିବା। ସାର୍, ଆଉ ଥରେ ଫେରି ଆସିଲି। ସାର୍, 71ଟା ପଞ୍ଚାୟତ ବୁଲିଲା ପରେ ଆପଣଙ୍କ ପାଖରେ ପହଞ୍ଚି ପାରିଲି, ଏଇଟା ମୋର ବଡ଼ ଭାଗ୍ୟ। ନ୍ୟୁଜ୍ 8 ଆପଣଙ୍କୁ ମଧ୍ୟ ସ୍ୱାଗତ ଜଣାଇଲା, ଆପଣଙ୍କ ସହିତ କଥା ଦୁଇ ପଦ କଥା ହେଲା। ତେବେ ସାର୍, ଶେଷରେ ଆପଣ ବିରୋଧୀମାନଙ୍କୁ କ'ଣ ସାର୍ ଚେତାବନୀ ଦେବେ ବା କ'ଣ ବୁଝିବେ ବିରୋଧୀମାନଙ୍କୁ? ସେ ଯେଉଁ ଅପପ୍ରଚାର କରୁଛନ୍ତି, ଏମିତି ସେମିତି କାମ ହେଇନି, ଲାଞ୍ଚ ନିଆ ଦିଆ ହେଉଛି, ଏସବୁ ଜିନିଷ ଆପଣ ତାଙ୍କୁ କ'ଣ ବୁଝେଇ ଦୁଇ ପଦ କହିବେ, ସେମାନେ ଚୁପ୍ ହେଇଯିବେ?
ଯେତେବେଳେ ବିରୋଧ ପାର୍ଟିରେ ବା ବିରୋଧ ଭୂମିକାରେ ଯିଏ ପହଞ୍ଚେ, ସେ ଅନ୍ୟକୁ ସମାଲୋଚନା କରେ।
ନିଶ୍ଚୟ।
ସେ ଯେତେବେଳେ ପୁଣି ପଦକୁ ଆସିଯାଏ, ସେ କଥା ସେ ଭୁଲିଯାଏ ଯାହା ସମାଲୋଚନା କରିଥିଲା।
ଆଜ୍ଞା ଆଜ୍ଞା।
ତେଣୁ ଆମେ ସବୁ ସମାଲୋଚନା କରିବା ଲୋକ ନୁହଁ, ନେଗେଟିଭ ଚିନ୍ତା କରିବା ଲୋକ ନୁହଁ। ଆମ ଦ୍ୱାରା ବା ଆମ ଦଳ ଦ୍ୱାରା ବା ଆମ ସରକାର ଦ୍ୱାରା ଦେଶରେ ସମାଜରେ କେତେ ଉନ୍ନତି ହେଇପାରିବ, ସେଇ ପ୍ରତିଜ୍ଞା ନେଇ ବିଜୁ ଜନତା ଦଳ ଓଡ଼ିଶାରେ କାମ କରୁଛି। ଆମେ ସୁକିନ୍ଦାରେ ଯେଉଁମାନେ ମଧ୍ୟ ଏଠି ନେତୃତ୍ୱ ନେଉଛୁ ସବୁ, ଆମ ଅଞ୍ଚଳ ଅବହେଳିତ ଅଞ୍ଚଳ ଥିଲା, ଯଦିଓ ଖଣିଜ ସମ୍ପଦ ଭରା ଇଏ ପୂର୍ବରୁ ଧ୍ୟାନ ଠିକ୍ ଦିଆଯାଇ ନଥିଲା। ଆମ ଅଞ୍ଚଳଟାକୁ କେମିତି ବେଶୀ ଉନ୍ନତି କରାଯାଇପାରିବ, ଆମ ଜିଲ୍ଲାଟା କେମିତି ଭଲ ଉନ୍ନତି ହେଇପାରିବ, ସର୍ବୋପରି ଓଡ଼ିଶା ଚିନ୍ତା କରିବା ଲୋକ ଆମେ। ଓଡ଼ିଶା ମଧ୍ୟ ବିଜୁବାବୁଙ୍କର ସ୍ୱପ୍ନ ଯାହା ଥିଲା, ନବୀନ ବାବୁଙ୍କର ଚିନ୍ତା ଯାହା ଅଛି, ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟ ଭାବରେ ଗଢ଼ି ତୋଳିବାକୁ ହେବ।
ଏବଂ ଭାରତବର୍ଷର ଅନ୍ୟ ଉନ୍ନତ ରାଜ୍ୟମାନଙ୍କ ସହିତ ସମକକ୍ଷ କରିବାକୁ ହେବ। ମୁଣ୍ଡ ପିଛା ଆୟ ବଢ଼େଇବାକୁ ପଡ଼ିବ, ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବାକୁ ପଡ଼ିବ, ବେକାର ଯୁବକକୁ ଚାକିରି ଦେବାକୁ ହେବ ଏବଂ କୃଷି କୃଷକର ମୁହଁରେ ହସ ଫୁଟାଇବା ପାଇଁ ଯୋଜନା ହେଉଛି, ଅଧିକ ଯୋଜନା କରିବାକୁ ପଡ଼ିବ। ଜଳସେଚନ ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ କହିଥିଲେ ପ୍ରତି ବ୍ଲକରେ 35% ଜଳସେଚନ ବ୍ୟବସ୍ଥା କରିବା ପାଇଁ, ଅନେକ ବାଟ ଅଗ୍ରଗତି କଲାଣି। ସବୁ ବ୍ଲକରେ 35% ଜଳସେଚନ ବ୍ୟବସ୍ଥା କରିବା ପାଇଁ ଉଦ୍ୟମ ଚାଲିଛି। ଉଦ୍ୟମ ବି ଶେଷ ହେଇଯିବା ଭିତରେ। ବଡ଼ କଥା, ପିଇବା ପାଣି ଘରେ ଘରେ ଦେବା ପାଇଁ ମେଗା ପ୍ରକଳ୍ପ ସବୁ ସାରା ଓଡ଼ିଶାର ସବୁ ବ୍ଲକ ମାନେ ତିଆରି ଚାଲିଛି। ତେଣୁ ଓଡ଼ିଆ ଜାତିର ଭାଗ୍ୟରେ ପରିବର୍ତ୍ତନ ଆଣିବା ପାଇଁ, ନୂଆ ଓଡ଼ିଶା ଗଠନ କରିବା ପାଇଁ, ଉନ୍ନତ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଆମର ପ୍ରୟାସ। ଏହି ପ୍ରୟାସ ଭିତରେ ଆମେ ରହିଛୁ। ପଦପଦବୀରେ ଥାଉ ବା ନଥାଉ, ଉନ୍ନତ ଓଡ଼ିଶା ଦେଖିବା ପାଇଁ ଆମେ ସବୁ ଚାହୁଁଛୁ। ମୋର ତ ବୟସ ଅଧିକ ହେଇଗଲାଣି। ଓଡ଼ିଶାଟା ଯେତେ ଉନ୍ନତି କରିଥିବ, ତାକୁ ଦେଖିକି ମୁଁ ଟିକେ ଖୁସି ହେଇକି ଶାନ୍ତିରେ ଆମେ ବିଦାୟ ନେବୁ।
ନାଇଁ, ଭଗବାନ କରନ୍ତୁ, ଯେମିତି ସାର୍ କହିଲେ, ବିରୋଧୀମାନଙ୍କୁ ଯେମିତି ତାକୁ ବୁଝେଇ କହିଦେଲେ ଯେ କୋଉଠି ନା କୋଉଠି ବିରୋଧୀମାନେ ବିରୋଧ ପାଇଁ ଦେଇପାରନ୍ତି ଆଭାସ, କିନ୍ତୁ ପ୍ରଫୁଲ୍ଲ ଘଡ଼େଇ ମହୋଦୟ କର୍ମରେ କରନ୍ତି ବିଶ୍ୱାସ। ଧନ୍ୟବାଦ ସାର୍।
ଧନ୍ୟବାଦ, ନମସ୍କାର।
ତେବେ ଓଡ଼ିଶା ରାଜନୀତି ମଇଦାନରେ ତାଙ୍କ ଅବଦାନକୁ କେହି ପାରିବେନି ଆଡ଼େଇ। ଆମ ସହ ଥିଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ। ସବୁଠୁ କିଛି ଠିକ୍ ଠିକ୍ ଦେଖାଏ, ଲାଗେ ଭାରି ବଢ଼ିଆ। ଆପଣଙ୍କ ପାଖାପାଖି ଅଛି ନ୍ୟୁଜ୍ 8। ଧନ୍ୟବାଦ।
ଧନ୍ୟବାଦ।